ନିଜଠୁ ନିଜର ସିଏ ପୁଣି ଆଜି ନିଜର ନୁହେଁ। ଏଠି ସ୍ୱାର୍ଥରେ ଅନ୍ଧ ମଣିଷ, ଏଠି ବିଶ୍ୱାସ ପାଲଟେ ମିଛ। ଏଠି ସ୍ୱାର୍ଥରେ ଅନ୍ଧ ମଣିଷ, ଏଠି ବିଶ୍ୱାସ ପାଲଟେ ବିଷ। ସରଗ ବି ତା ପାଇଁ ନର୍କ। ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ।
ତମେ ତ ପ୍ରେମ।
ଗଲା ନା, ଝୁଅଟା ହାତରୁ ଗଲା ନା? ଏ ଭାଉଜେ, ଭାଉଜେ ବା, ତମେ ଏବେ ଲେମ୍ବୁ ଚିପ। ଏ ଭାଉଜ ରାଣୀ ବା, ଆପରେ ଝୁଅଟା ପାଗଳି ହେଇଯିବ ଲୋ ମା।
ହେଇଯାଉ, ତାର ତ ପାଗଳି ହେଇଯିବା ଦରକାର।
ଲେମ୍ବୁ ଚିପି। ଏ ଭାଉଜେ, ଭାଉଜ ରାଣୀ ବା, ତମେ ଏବେ ବାଟକୁ ଆସିଲ। ସ୍ୱାମୀ ଯାଇଥିଲେ, ବାଟକୁ ଆସିଲ। ଝୁଅ ଗଲା, ବାଟକୁ ଆସିଲ। ପୁଅ ଯାଇଛି, ବାଟକୁ ଆସିବ ନା?
ଯାଇଛି ମାନେ କୁଆଡ଼େ ଯାଇଛି?
ସେ ଭାଉଜେ, କଥା କଣ ଭାଉଜରେ, 2 ମାସରେ ତାର ପତ୍ତା ମିଳୁନି ମାନେ ଆମକୁ ଧରେଇ ନେବାକୁ।
କଣ ଧରିନବ?
ଆମକୁ ଧରେଇ ନେବାକୁ।
କଣ?
ଆମକୁ ଧରେଇ ନେବାକୁ।
କଣ ଧରି ନବାକୁ ହବ କହୁନ? ସେ ତ ଦିଲ୍ଲୀ ଯାଇଛି।
ତା ଫୋନ ଲାଗୁଛି?
ନାଇଁ ଲାଗୁ।
ଦିଲ୍ଲୀ ଯାଇଛି ଜାଣିଛ, ତା ଫୋନ ଲଗେଇଛ? ଆଁ? ତମ ମନକୁ ତା ଫୋନ ଲାଗୁନି ମାନେ ମା ତମେ ମୋର ଭାଉଜ, ସିଏ ମା କଣ ମା, ତମକୁ ସେ ମା ବୋଲି ଆଉ ମାନୁନାହିଁ। ଆମକୁ ଧରି ନେବାକୁ ହବ, ସେଇଟା ମଜା।
ମ୍ୟାଡ଼ାମ, ପ୍ରଣାମ ମ୍ୟାଡ଼ାମ।
ଏ ଗଜା।
ମୁଁ ଆଜି କିଛି ସତ କଥା ଆପଣଙ୍କୁ କହିବି।
ସବୁବେଳେ ଲାଇନ।
କୁହ, କୁହ, କୁହ।
ଆଜି ଆପଣଙ୍କ ଝିଅର ଅବସ୍ଥା ଯାହା ହେଇଛି, ସେଥିପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଆପଣଙ୍କ ପୁଅର ଅବସ୍ଥା ଯାହା ହେଇଛି, ସେଥିପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। 10 ବର୍ଷ ତଳେ ଆପଣଙ୍କ ସ୍ୱାମୀର ଅବସ୍ଥା ଯାହା ହେଇଥିଲା, ସେଥିପାଇଁ ବି ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଏ ପାଟଯୋଶୀ ବଂଶରେ ଯେତେ ଯାହା ବିପଦ ପଡୁଛି, ସବୁ ପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଏ ପାଟଯୋଶୀ ବଂଶଟାକୁ ସେ ବୁଡ଼େଇ ଦେବାକୁ ଚାହୁଁଛି, ଏ କଥା ବି ମୁଁ ଜାଣିଛି।
ମ୍ୟାନେଜର।
ଆଜ୍ଞା।
ତମେ ସବୁ ଜାଣିଥିଲ?
କାମ କରୁ।
ଠିକ ଅଛି ଡକ୍ଟର, ଆଜି ମୁଁ ହାରି ଯାଇଛି ଡକ୍ଟର, ଆଜି ମୁଁ ହାରି ଯାଇଛି। ମୁଁ ଏ ଟୋକାମାନଙ୍କ ଭିତରେ ଫସି ଯାଇଛି, ଯୋଉଠି ଧର କିଛି ପାଉନି। ମୋ ପାଦ ତଳକୁ ତଳକୁ ଖସି ଯାଉଛି ଡକ୍ଟର, ମୋ ପାଦ ତଳକୁ ତଳକୁ ଖସି ଯାଉଛି।
ତୁ ଆଉ ସେ ବାଲି ଭିତରୁ ଉଠି ପାରିବୁନି ରେ ଡାକ୍ତର ପଶା। ତୋର ଆଜି ଶେଷ ଦିନ, ମାନେ ସ୍ୱର୍ଗାରୋହଣ ଦିନ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି ଦାଦା।
ବାରିଖିଆ ଡାକ୍ତର ସେମିତି ଛିଡ଼ା ହେଇଛୁ କଣ ବା? ମୋ ପୁତୁରାଟା କିଛି ବୁଝିପାରୁନି, ତାକୁ ଟିକେ କ୍ଲିୟରରେ ବୁଝେଇ ଦେବା।
ଆଜି ତୁ ମରିବୁ। ତୋତେ ବାଟ ସବୁ କରିବା।
ଆଜି ହଉଛି ପ୍ରଥମ ଆହୁତି। ଲେମ୍ବୁ ଚିପି। ପାଟଯୋଶୀ ବଂଶ ଅତଳାତଳ ସମ୍ପତ୍ତି। ମୁଁ କଲେଜରେ ପାଠ ପଢୁଥିଲା ବେଳେ ସେତେବେଳେ ମାଇଚିଆ ନଥିଲେ। ଏଇ ଇଣ୍ଡିଆ ଫେରିବା ପୂର୍ବରୁ ସେସବୁ ମୁଁ ପ୍ରାକ୍ଟିସ କରୁଥିଲି। ଅନେକ ଅନେକ ଦିନ ମୁଁ ମାଇଚିଆମାନଙ୍କ ଗହଣରେ ରହିଛି, ସେମାନଙ୍କ ଲାଇଫ ଷ୍ଟାଇଲ ଦେଖିଛି, ଆଉ ସେଇ ଫରେନରେ ହିଁ ମୋ ଗେଟଅପ୍ ଚେଞ୍ଜ କରିବା ଆରମ୍ଭ କଲି। ପ୍ରଥମେ ଚିନ୍ତା କଲି ତୋ ବାପାଟାକୁ ମାରିଦେବି। ହେଲେ ତୋ ବାପା ସେତେବେଳେ ଥିଲେ ଶାସକ ଦଳର ମେୟର। ଗୋଟେ ହାଇ ପ୍ରୋଫାଇଲ ମର୍ଡର ପାଇଁ ମୋର ଏ ମାଇଚିଆ ଗେଟଅପଟା ଏକଦମ ସୁଟ୍ କଲା। ପ୍ରଥମେ ତ ତୋ ବାପା ଶଳାଟି ମତେ ଚିହ୍ନି ପାରିବନି କି କାନୁନ ମତେ ଏତେ ସହଜରେ ଧରି ପାରିବନି। ହେଲେ ତୋ ବାପା ଶଳାଟି ମଲା ପୂର୍ବରୁ ମୋ କେଶି ଟାଣି ଧରି ମୋ ମୁହଁକୁ ଦେଖି ନେଲା। ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି। ଦି ଭାଇଙ୍କର ଚାରି ଆଖି ମିଳନ ହେଲା। ତାପରେ ତୋ ବାପା ଶଳାଟି ମଲା। ଏ ଆଜି ଅଛି ତୋ ପାଇଁ।
ତମେ ଏତେ ବିଶ୍ୱାସ କର, ତମେ ସମ୍ପତ୍ତି ଉପରେ ମୋ ବାପା ମାରିଦେଲ।
କୋଟି କୋଟି ଟଙ୍କାର ସମ୍ପତ୍ତି, ଆଗ ପୁରୀ, ଭୁବନେଶ୍ୱର ଆଉ ସେ ଗାଁ, କୋଟି କୋଟି ଟଙ୍କାର ବିଜନେସ୍, ବିଲ୍ଡର୍ସ ପେପା, ଦିଲ୍ଲୀ, ବମ୍ବେ, ଗୁଜୁରାଟ ଆଉ ସେ ଓଡ଼ିଶା।
ଏବେ ସବୁ ସମ୍ପତ୍ତି ପାଇବାକୁ ହେଲେ ଜଣକୁ ଏମିତି ଆକ୍ଟିଂ କରିବାକୁ ପଡ଼ିଥାଏ।
ଦେଖ ଦିବ୍ୟ, ମୋ ବିଶ୍ୱରୂପ ଦେଖ।
ଆମେ ରଖୁଦେଲୁ ଶୁଣି।
ଆମ ବ୍ଲୁ ପ୍ରିଣ୍ଟ ଭିତରେ ଆମକୁ ଟଚ୍ କରିବାକୁ ମୌକା ମିଳିଗଲା।
ଆମେ ବାଟୁ ସେ ଇଷ୍ଟେଟ୍ ଆମେ ଏଣ୍ଟ୍ରି ମାରିବୁ, କାହିଁକି ନା ମୁଁ ଭଲ ପାଇ ମୁଁ ବି ବାଟୁ ବଙ୍ଗଳାର ସେୟାର ହୋଲ୍ଡର ହବାକୁ।
ଏଇ ଦେଖ ଦିବ୍ୟ, ମୋ ବିଶ୍ୱରୂପ ଦେଖ। ସେଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖିବା ପାଇଁ ଯାଇ କହିଲେ, ପଶ୍ଚିମେ ପାର୍ଥ ରୂପାରେ ଶତ ଶତ ସହସ୍ରଶ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣ କୃତାନ୍ୱିତ। ହେ ଅର୍ଜୁନ, ତମ ଅନେକ ପ୍ରକାର, ଅନେକ ବର୍ଣ୍ଣ, ଅନେକ ଆକୃତି ବିଶିଷ୍ଟ ମୋର ଶହ ଶହ ଅଲୌକିକ ବିଶ୍ୱରୂପ ଦର୍ଶନ କର।
ଆବେ ମୁଁ ରାଜା, ମୁଁ ସମ୍ରାଟ। ମୋ ଏରିଆର କାହା ଦାଦାଗିରିକୁ ମୁଁ ଜମା ବି ଟଲରେଟ୍ କରିପାରିବିନି ନାହିଁ। ଏଇ, ତୁ ସୈନ୍ୟ, ଏଇ, ତୁ ମୋର ଉପରେ ଦିବ୍ୟ ସୈନ୍ୟ କଣ ଶୁଣ। ଆବେ କଣ ମୁଁ ତ ମେଡିକାଲ ନେଇଥିଲି। ଶୁଣ, ଏ ରାଜା ସୁଯୋଗ ଦେଖି କାହା ଉପରେ ପ୍ରତିଶୋଧ ନେଲା। ଚାଲ ମୁଁ ତ ମେଡିକାଲ।
ସୋନାଲି ଆପଣଙ୍କର କଣ ହବ?
ତୁମ ହାତ ଯୋଡୁଛି।
ସୋନାଲି ତ ଗୋଟେ ଚରିତ୍ରହୀନା, ସୋନାଲି ତ ଗୋଟେ ବେଶ୍ୟା।
ସୋନାଲି।
ଏକଥା ବି ହେଇପାରେ, ଅନ୍ୟ ପୁରୁଷ ଯେତେବେଳେ ସୋନାଲି ପାଖକୁ ଆସନ୍ତି, ଆପଣ ବି ନିଶ୍ଚୟ ଆସିଥିବେ। ମୁଁ କିନ୍ତୁ ଆପଣଙ୍କର ନୁହେଁ, କାହିଁକିନା ତା ସହ ରଖିଥିବା ସବୁ ସମ୍ପର୍କ କେବଳ ପାପ ସମ୍ପର୍କ। ବଉଳ, ବଉଳ, ଲଙ୍କାରେ ପୁଣି ହରିଶବ୍ଦ। ବଉଳ କିଏ? ଏଇ ଦୁନିଆରେ ବଉଳ ବୋଲି କିଛି ସମ୍ପର୍କ ଅଛି ନା? ହଁ, ମୁଁ ତ ଗୋଟେ ଚରିତ୍ରହୀନା, ମୁଁ ତ ଗୋଟେ।
ହବାକୁ ଯାଉଛି, ମା ହବାକୁ ଯାଉଛି।
ମା?
ହଁ।
ତମ ସନ୍ତାନର ମା?
ଓ ସୋନାଲି।
ତମେ ପୁଣି ବାପା?
ହଁ।
Fantastic!
ଏ ସୋନାଲି, ମୋ କଥାଟା ଶୁଣ, ମୋର ଭୁଲ ହେଇଯାଇଛି। ମୁଁ ତମ ହାତ ଯୋଡୁଛି ସୋନାଲି, ମତେ କ୍ଷମା କରିଦିଅ। କେବଳ ସେ ଡକ୍ଟରର ଭୁଲ ରିପୋର୍ଟ ପାଇଁ ମୁଁ ତମକୁ ଭୁଲ ବୁଝିଥିଲି। ହାତ ଯୋଡୁଛି ତମକୁ, କ୍ଷମା କରିଦିଅ ମତେ। ଏ ସୋନାଲି, ମୁଁ ଆଜି ମୁକ୍ତ କଣ୍ଠରେ ଚିତ୍କାର କରି କହୁଛି, ତମେ ସୋନାଲି, ତମେ ମୋ ସ୍ତ୍ରୀ ସୋନାଲି।